ନମସ୍କାର ଦର୍ଶକ ବନ୍ଧୁ, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 15ଟି ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଟିପ୍ସ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ, ଅରୁଆ ଭାତ ଫୁଟାଇବା ସମୟରେ ସେଥିରେ ଅଳ୍ପ ଘିଅ ଏବଂ ଲେମ୍ବୁ ରସ ପକାଇଲେ ଭାତ ସଫା ଓ ଗୋଟା ଗୋଟା ରହିଥାଏ। 2ରେ, ଯେକୌଣସି ତରକାରୀ ଛୁଙ୍କ କଲାବେଳେ ସୋରିଷ, ସୋରିଷ ତେଲ, ଜିରା, କଳା ଜିରା, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ଆଦିର ବ୍ୟବହାର କରନ୍ତୁ, କାହିଁକି ନା ଏଥିରୁ ତରକାରୀ ଟେଷ୍ଟ ହେବା ସହ ଭଲ ଫାଇଦା ମଧ୍ୟ ମିଳିଥାଏ। 3ରେ, କିଚେନ୍ ଟାୱେଲ୍ କିମ୍ବା କିଚେନ୍ କପଡ଼ାରେ ତେଲ ଲାଗି ମଇଳା ହୋଇଥିଲେ ସେହି କପଡ଼ାକୁ ପାଣି ସହିତ ଡିଟରଜେଣ୍ଟ ମିଶାଇ 15 ମିନିଟ୍ ଲୋ ଫ୍ଲେମ୍ରେ ଫୁଟାଇ ଧୋଇଦେଲେ କପଡ଼ା ପୁରା ପରିଷ୍କାର ହୋଇଯାଏ। 4ରେ, ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ ତାହେଲେ ତରକାରୀରେ କିଛି ଅଟା ଗୋଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୋଳା ସବୁ ଲୁଣ ଭିଡ଼ି ଦେଇଥିବ। 5ରେ, ଅଣ୍ଡାକୁ ଫ୍ରିଜରେ ଏକ ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରେ। ଯଦି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇଲେ ଏହାର ଗୁଣ ସବୁ ନଷ୍ଟ ହୋଇଯାଏ। 6ରେ, ମସଲା ଗୁଣ୍ଡ ବର୍ଷା ଦିନେ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ଏସବୁ ଖରାପ ନ ହେବା ପାଇଁ କାଚ ଜାର୍ କିମ୍ବା କାଚ ପାତ୍ରରେ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ। 7ରେ, ହରଡ଼ ଡାଲି କିମ୍ବା ଯେକୌଣସି ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି କିମ୍ବା 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାଇବା ଦ୍ୱାରା ଡାଲି ଶୀଘ୍ର ସିଝି ଯାଇଥାଏ। 8ରେ, ଖରାଦିନେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ କିଛି ପାଣି ରଖି ତରକାରୀ ରଖିଥିବା ସେହି ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ। ଏହାଦ୍ୱାରା ତରକାରୀ ଆଉ ନଷ୍ଟ ହୋଇନଥାଏ। 9ରେ, ରୋଷେଇ କରିବା ସମୟରେ ହାତ ଯଦି ପୋଡ଼ି କଳା ଜଳାପୋଡ଼ା ହୁଏ ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ାରୁ ତୁରନ୍ତ ଆରାମ ମିଳିଥାଏ। 10ରେ, ରୁଟିକୁ ତେଲ କିମ୍ବା ଘିଅ ବଦଳରେ ଲହୁଣୀରେ କଲେ ରୁଟି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 11ରେ, ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମରେ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲ ଭାବରେ ସିଝିନଥାଏ। କ୍ଷୀରି ହୋଇସାରିବା ପାଇଁ ପରେ ଟିକେ ସମୟ ପୂର୍ବରୁ ଆପଣ ଗୁଡ଼ ପକାଇ ପାରିବେ। 12ରେ, ମେଡ଼ିସିନ ରଖୁଥିବା ଡବାରେ ପ୍ରଥମେ କିଛି ତୁଳା ରଖିଦିଅନ୍ତୁ। ମେଡ଼ିସିନ ରଖିସାରିବା ପରେ ତାହା ଉପରେ ଆଉ କିଛି ତୁଳା ରଖନ୍ତୁ। ଦେଖିବେ ବର୍ଷା ଦିନରେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ, ତାହା ସହିତ ଖରାପ ମଧ୍ୟ ହେବ ନାହିଁ। 13ରେ, ଚାଉଳକୁ ଅଧିକ ସମୟ ଧୁଅନ୍ତୁ ନାହିଁ, କାହିଁକିନା ଅଧିକ ଧୋଇବା ଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଥାଏ। 14ରେ, ସାରୁ କାଟିବା ପୂର୍ବରୁ ତାକୁ 10 ମିନିଟ୍ ଲୁଣ ପାଣିରେ ପକାନ୍ତୁ, ଦେଖିବେ ହାତ କୁଣ୍ଡାଇ ହେବ ନାହିଁ। 15ରେ, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଅଳ୍ପ ଭିନେଗାର ଓ ଇନୋ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ, ଦେଖିବେ ବର୍ଣ୍ଣର ପୁରା ସଫା ହୋଇଯିବ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।